ଭୁବନେଶ୍ୱର ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବଳୟ ଭିତରେ ରହିଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଉଭୟ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ। ସେଇଥିପାଇଁ ତମାମ ବ୍ୟବସ୍ଥା, ଯେହେତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ, ତା ସହିତ ବିଜେପି ପାର୍ଟି ଅଫିସରେ କାର୍ଯ୍ୟକ୍ରମ। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ବଡ଼ ସଭାର ଆୟୋଜନ ହୋଇଛି, ଯେଉଁଠି ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ, କ'ଣ ଉଦ୍ବୋଧନ ଦେଉଛନ୍ତି ତାପରେ ନଜର। ସେପଟେ ପାର୍ଟି ଅଫିସରେ ଦଳୀୟ କର୍ମକର୍ତ୍ତା, ବିଧାୟକ, ସାଂସଦ ସମସ୍ତଙ୍କୁ କ'ଣ ପରାମର୍ଶ ଦେଉଛନ୍ତି? ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ବର୍ତ୍ତମାନ ଓଡ଼ିଶାରେ ଅଛି, ସେଥିପାଇଁ କ'ଣ ବିଜେପି ସରକାରକୁ କ'ଣ ପରାମର୍ଶ ଦେଉଛନ୍ତି ରାଜ୍ୟରେ ନରେନ୍ଦ୍ର ମୋଦି, ତାପରେ ନଜର। କେମିତି କ'ଣ ଆୟୋଜନ ହେଉଛି ବର୍ତ୍ତମାନ, ଅଧିକ ସୂଚନା ପାଇଁ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ଆଉ କିଛି ସମୟ ପରେ ଯେହେତୁ 3 ଦିନିଆ ଇଏ ସମ୍ମିଳନୀ କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀ ପହଞ୍ଚିବେ, ଅମିତ ଶାହା ପହଞ୍ଚିବେ, ଖାସ କରି ପ୍ରଧାନମନ୍ତ୍ରୀ ପାର୍ଟି ଅଫିସରେ ମଧ୍ୟ ଯେହେତୁ ପହଞ୍ଚିବାର କାର୍ଯ୍ୟକ୍ରମ ଅଛି, ସେଠି ମଧ୍ୟ କିଛି ସମୟ ପାଇଁ ଆଲୋଚନା କରିବେ ପ୍ରତିନିଧିମାନଙ୍କ ସହିତ। କ'ଣ କେମିତି ଖାସ ଆୟୋଜନ କରାଯାଇଛି ସ୍ୱାଗତ କରିବା ପାଇଁ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପାର୍ଟି ଅଫିସ ପୁରା ପ୍ରସ୍ତୁତ ଏବଂ ମୁଁ ଚିତ୍ର ବର୍ତ୍ତମାନ ଦେଖିବାକୁ ଚାହିଁବି ଯେ ଭୁବନେଶ୍ୱର ଯୋଉ ରାଜ୍ୟ କାର୍ଯ୍ୟାଳୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ କିଭଳି ଭାବରେ ପ୍ରସ୍ତୁତ ହେଇଛି। ଇଏ ଆପଣ ଦେଖିବାକୁ ଚାହିଁବେ ଯେ ପାର୍ଟି କାର୍ଯ୍ୟାଳୟ ଆଗରେ ଚିତ୍ର, ଯେ କିଭଳି ଭାବେ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିକି ପାର୍ଟି କାର୍ଯ୍ୟାଳୟ ପହଞ୍ଚିବେ, ତାଙ୍କୁ କିଭଳି ଭାବେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ଆପଣମାନେ ଦେଖିପାରୁଥିବେ ଯେ ପାର୍ଟି କାର୍ଯ୍ୟାଳୟ ଆଗରେ ବଡ଼ ବଡ଼ ମୋଦିଙ୍କର କଟଆଉଟ୍ ମଧ୍ୟ ଲାଗିଛି, ବିଭିନ୍ନ ବ୍ୟାନର ମଧ୍ୟ ଲାଗିଛି ଏବଂ ରାଜ୍ୟ କାର୍ଯ୍ୟାଳୟ ପୁରାପୁରି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ଅଛି। କାହିଁକିନା ପ୍ରଧାନମନ୍ତ୍ରୀ ଆଜି 2 ଘଣ୍ଟା ଏହି ରାଜ୍ୟ କାର୍ଯ୍ୟାଳୟ ରହିବେ, ସିଧାସଳଖ ଯୋଉ ମନ୍ତ୍ରୀ, ବିଧାୟକ, ସାଂସଦମାନଙ୍କ ସହିତ ଆଲୋଚନା କରିବେ, 2 ଘଣ୍ଟା ବିତେଇବେ ରାଜ୍ୟ କାର୍ଯ୍ୟାଳୟରେ। ଏବଂ ଯାହା ଯଦି ପ୍ରଧାନମନ୍ତ୍ରୀଙ୍କର ଯଦି କାର୍ଯ୍ୟସୂଚୀ ଦେଖିବା, 4:15ରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠି ତାଙ୍କୁ ରାଜ୍ୟ ବିଜେପି ଏବଂ ସରକାରଙ୍କ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ଏବଂ ତାପରେ ଗୋଟିଏ ସାଧାରଣ ସଭା ମଧ୍ୟ ରହିଛି ଯେ ପାଖାପାଖି 30 ମିନିଟ୍ ଧରିକି ଏୟାରପୋର୍ଟ ନିକଟରେ ସାଧାରଣ ସଭାରେ ସେଠି ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ପ୍ରଧାନମନ୍ତ୍ରୀ ସେଠି ମଧ୍ୟ ତାଙ୍କର ଅଭିବାଦନ ରଖିବେ ଏବଂ ତାପରେ ସିଧାସଳଖ ସେ ରାଜଭବନ ଯିବେ ଏବଂ ରାଜଭବନରୁ 6:25 ବେଳେ ବାହାରିକି ରାଜ୍ୟ କାର୍ଯ୍ୟାଳୟରେ 6:30 ବେଳେ ପହଞ୍ଚିବେ ଏବଂ 6:30ରୁ 8:30 ପର୍ଯ୍ୟନ୍ତ 2 ଘଣ୍ଟା ଧରିକି ରାଜ୍ୟ କାର୍ଯ୍ୟାଳୟରେ ରହିବେ ଏବଂ ତା ଭିତରେ ଡିନର ମଧ୍ୟ ସେ ମଧ୍ୟ ଏଇଠୁ ଡିନର କରିକି ସିଧାସଳଖ ରାଜଭବନ ଫେରିଯିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପ୍ରଧାନମନ୍ତ୍ରୀ ନିର୍ବାଚନ ପରେ ପରେ ପ୍ରଥମ ଥର ପାଇଁ ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି। ନିର୍ବାଚନ ଯେତେବେଳେ ଚାଲୁଥିଲା ସେତେବେଳେ ସେ ରାଜ୍ୟ କାର୍ଯ୍ୟାଳୟକୁ ଆସିଥିଲେ, ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିଥିଲେ। କିନ୍ତୁ ଏବେ ପ୍ରଧାନମନ୍ତ୍ରୀ ହେବା ପରେ ବା ଡବଲ ଇଞ୍ଜିନ ସରକାର ପରେ ସେ ଆଜି ରାଜ୍ୟ କାର୍ଯ୍ୟାଳୟକୁ ଆସିବେ ଏବଂ 2 ଘଣ୍ଟା ଧରିକି ରାଜ୍ୟ କାର୍ଯ୍ୟାଳୟରେ ରହିବେ। ସିଧାସଳଖ ଯୋଉ ରାଜ୍ୟ ବିଜେପିର ଯିଏ ପଦାଧିକାରୀମାନେ ରହିଛନ୍ତି, ମନ୍ତ୍ରୀମାନେ ରହିଛନ୍ତି, ସାଂସଦମାନେ ରହିଛନ୍ତି, ବିଧାୟକମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ। ଏବଂ ଦୁଇଟି ଦିଗରେ ବୈଠକ ରହିଛି, ଯାହା ଆମେ ମଧ୍ୟ ପୂର୍ବରୁ କହୁଥିଲି ଯେ ଗୋଟିଏ ଦିଗରେ ଗୋଟିଏ କଥା ହେଉଛି ସରକାର, ଆଉ ଗୋଟିଏ କଥା ହେଉଛି ସଂଗଠନ। ସରକାର କେମିତି ଚାଲିଛି, ସରକାରର ସ୍ଥିତି କ'ଣ ଅଛି, ସେ କଥାର ସମୀକ୍ଷା କରିବେ। କାହିଁକିନା ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ସମସ୍ତ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ, ବିଧାୟକମାନେ ଉପସ୍ଥିତ ରହିବେ। ତ ସରକାରଙ୍କ ସ୍ଥିତି ନେଇକି ମଧ୍ୟ ସେ ସମୀକ୍ଷା କରିବେ। ଆଉ ଗୋଟିଏ ହେଉଛି ସଂଗଠନ, ଯେ ସଂଗଠନ କେତେ ଦୂର ବର୍ତ୍ତମାନ ଓଡ଼ିଶାରେ ସଂଗଠନ କେତେ ଦୂର ମଜବୁତ ହେଇଛି ଏବଂ ବିଶେଷ କରିକି ଯେତେବେଳେ ସଭ୍ୟ ସଂଗ୍ରହ ଅଭିଯାନ ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ ସାଂଗଠନିକ ନିର୍ବାଚନ ମଧ୍ୟ ରହିଛି, ତେଣୁ ଦୁଇଟି ଦିଗରେ ଆଲୋଚନା ହେବ। ଯାହା ସୂଚନା ରହିଛି ଯେ ପ୍ରଧାନମନ୍ତ୍ରୀ ଦୁଇଟି ଦିଗରେ ସମୀକ୍ଷା କରିବେ। ଗୋଟିଏ ହେଉଛି ସରକାରର ସ୍ଥିତି କ'ଣ ରହିଛି, ସରକାରରେ କେମିତି କ'ଣ ବର୍ତ୍ତମାନ ଡବଲ ଇଞ୍ଜିନ ସରକାରର ଉପଲବ୍ଧି କେତେ ଲୋକଙ୍କ ପାଖକୁ ପହଞ୍ଚୁଛି, ବିଧାୟକ, ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ସବୁ ଦାୟିତ୍ୱ ଦିଆଯାଇଥିଲା ସେମାନେ କେତେ ଦୂର ତାକୁ ହାସଲ କରିବାରେ ସଫଳ ହେଇଛନ୍ତି, ରିପୋର୍ଟ କାର୍ଡ କ'ଣ ରହିଛି, ସରକାରଙ୍କର ରିପୋର୍ଟ କାର୍ଡ କ'ଣ ରହିଛି, ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ କ'ଣ ରହିଛି। ଏବଂ ବିଶେଷ କରିକି ଆପଣ ଜାଣିଥିବେ ଯେ ଶପଥ ନେବା ପରେ ପରେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ବିଶେଷ କରିକି ଯେଉଁ ରୋଡମ୍ୟାପ୍, 5 ବର୍ଷର ରୋଡମ୍ୟାପ୍ ଏବଂ ଓଡ଼ିଶା ବିକାଶର ଯେଉଁ ରୋଡମ୍ୟାପ୍ ପ୍ରଧାନମନ୍ତ୍ରୀ ମଧ୍ୟ ଦେଇଥିଲେ, 100 ଦିନର ଟାର୍ଗେଟ, 100 ଦିନର ରୋଡମ୍ୟାପ୍ ମଧ୍ୟ ଦେଇଥିଲେ। ତେଣୁ 100 ଦିନ ଭିତରେ ରାଜ୍ୟ ସରକାର କ'ଣ କରିଛନ୍ତି ତାର ମଧ୍ୟ ସମୀକ୍ଷା କରିବେ। ଓଡ଼ିଶା ଭିଜନ ଡକୁମେଣ୍ଟ ଯାହାକି ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି, ରାଜ୍ୟର ବିକାଶ ପାଇଁ ରୋଡମ୍ୟାପ୍ ଆଗାମୀ ଦିନରେ ମୋହନ ସରକାରଙ୍କର କ'ଣ ଅଛି ତାର ମଧ୍ୟ ସମୀକ୍ଷା କରିବେ। ଏବଂ ମନ୍ତ୍ରୀ ବିଧାୟକମାନଙ୍କୁ ଯେଉଁ ସବୁ ଦାୟିତ୍ୱ ଦିଆଯାଇଥିଲା ଯେ ଜିଲ୍ଲାକୁ ଯାଆନ୍ତୁ, ନିଜ ନିର୍ବାଚନ ମଣ୍ଡଳୀରେ ରୁହନ୍ତୁ, ଲୋକଙ୍କ ସହିତ ନିୟମିତ ଭାବେ ସମ୍ପର୍କରେ ରୁହନ୍ତୁ, ତ ଗ୍ରାଉଣ୍ଡ ଜିରୋରେ ବିଧାୟକମାନେ ଏବଂ ବିଶେଷ କରିକି ମନ୍ତ୍ରୀମାନେ କେତେ ପହଞ୍ଚିଛନ୍ତି, ଡବଲ ଇଞ୍ଜିନ ସରକାରଙ୍କର ଉପଲବ୍ଧିକୁ କେତେ ପହଞ୍ଚେଇଛନ୍ତି ତାର ମଧ୍ୟ ସମୀକ୍ଷା କରିବେ।
ଏବଂ 5 ବର୍ଷ ନୁହେଁ, 25 ବର୍ଷ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସରକାର କେମିତି ଓଡ଼ିଶାରେ ରହିପାରିବ, ଏ ନେଇ ମଧ୍ୟ ଆଲୋଚନା କରିବେ, ପରାମର୍ଶ ଦେବେ, ଟିପ୍ସ ଦେବେ ରାଜ୍ୟର ଯେଉଁ ନେତୃତ୍ୱ ଅଛନ୍ତି, ପଦାଧିକାରୀ ଅଛନ୍ତି।
ଏବଂ ଏହା ସହିତ ରାଜ୍ୟ ପଦାଧିକାରୀମାନଙ୍କ ସହିତ ମଧ୍ୟ ଗୋଟେ ବୈଠକ ରହିଛି।
ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ କ'ଣ କିଛି ପଦାଧିକାରୀ ନେତୃତ୍ୱ ଏବେ ପାର୍ଟି ଅଫିସରେ ଉପସ୍ଥିତ ଅଛନ୍ତି କି, ସେମାନଙ୍କ ମନ ଭିତରେ କ'ଣ ସବୁ ଉଙ୍କି ମାରୁଛି ବା କେତେ ସେମାନେ ସବୁ ପ୍ରସ୍ତୁତ? କାହିଁକିନା ନିର୍ବାଚନ ପରେ ପରେ ପ୍ରଥମ ଥର ପାଇଁ ପାର୍ଟି ଅଫିସକୁ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି, କ'ଣ ସେମାନଙ୍କ ସହିତ ଆଲୋଚନା କରିବେ, କେତେ ସେମାନେ ଆଶାବାଦୀ ଅଛନ୍ତି?
ନିହାତି ଭାବେ ପାର୍ଟି କାର୍ଯ୍ୟାଳୟରେ ଉତ୍ସାହ ତ ଭରପୁର ରହିଛି, ରାଜ୍ୟ ନେତୃତ୍ୱଙ୍କ ପାଖରେ ଉତ୍ସାହ ତ ଭରପୁର ରହିଛି, କାହିଁକିନା ପ୍ରଧାନମନ୍ତ୍ରୀ କେବଳ ଆଜି 2 ଘଣ୍ଟା ରହିବେନି, 3 ଦିନ ଧରିକି ସେ ଓଡ଼ିଶାରେ ରହିବେ। ଏବଂ ବିଶେଷ ଖାଲି ପ୍ରଧାନମନ୍ତ୍ରୀ ନୁହନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବା ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଯାହାକୁ ରାଜନୀତିର ଚାଣକ୍ୟ ବୋଲି କୁହାଯାଏ, ସେ ମଧ୍ୟ 3 ଦିନ ରହିବେ। ତେଣୁ ମୋଦି ଶାହା ଯେତେବେଳେ ଓଡ଼ିଶାରେ 3 ଦିନ ରହୁଛନ୍ତି, ତେଣୁ ରାଜ୍ୟ ବିଜେପି, ରାଜ୍ୟ ନେତୃତ୍ୱ, ବିଜେପିର ଗ୍ରାଉଣ୍ଡ ସ୍ତରର କର୍ମୀ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଏବଂ ବିଶେଷ କରିକି ଆଜି ବୈଠକ ଉପରେ ସମସ୍ତଙ୍କ ନଜର ରହିଛି। ମନ୍ତ୍ରୀ, ବିଧାୟକ, ସାଂସଦ ଯେଉଁମାନେ ଅଛନ୍ତି ଏବଂ ତା ସହିତ ରାଜ୍ୟ ବିଜେପିର ଯେଉଁ ନେତୃବୃନ୍ଦ ଅଛନ୍ତି, ସେମାନଙ୍କ ମନରେ ଉତ୍ସାହ ରହିଛି ଯେ ମୋଦି ଯେଉଁ 2 ଘଣ୍ଟାର ବୈଠକ ନେବେ, ସେଥିରେ କ'ଣ ସମୀକ୍ଷା କରିବେ, ତା ସହିତ ମୋଦି କ'ଣ ଟିପ୍ସ ଦେବେ, କ'ଣ ଟାସ୍କ ଦେବେ ଏବଂ ତାକୁ କିଭଳି ଭାବେ ହାସଲ କରିବେ, ତାକୁ ନେଇକି ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଏବଂ ବିଶେଷ କରିକି ମୁଁ ଯେମିତି କହୁଥିଲି ଯେ ସଂଗଠନ କଥା, ଯେ ସଂଗଠନକୁ କେତେ ଦୂର ମଜବୁତ କରାଯାଇପାରିବ, କାହିଁକିନା ପ୍ରଥମ ଥର ପାଇଁ ସରକାରକୁ ଆସିଛି ବିଜେପି। ଯଦିଓ ସଂଗଠନ ସେତେଟା ନଥିଲା, କିନ୍ତୁ ନିର୍ବାଚନରେ ପ୍ରଚୁର ମାତ୍ରାରେ ଲୋକଙ୍କ ସମର୍ଥନ ମିଳିଥିଲା, ଯେଉଁଥିପାଇଁ ସରକାରକୁ ଆସିଛି। ତେଣୁ ସରକାର ରହିକି ସଂଗଠନକୁ କେମିତି ଆହୁରି ମଜବୁତ କରିହେବ, ସେ ନେଇକି ମଧ୍ୟ ମୋଦିଙ୍କ, ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ଟାସ୍କ ଦିଆଯାଇଥିଲା ଏବଂ ସେ ଟାସ୍କକୁ କେତେ ଦୂର ସଫଳ କରିବାରେ ମଧ୍ୟ କାର୍ଯ୍ୟକାରୀ ହୋଇଛନ୍ତି ରାଜ୍ୟ ନେତୃତ୍ୱ, ସେ ନେଇକି ମଧ୍ୟ ସମୀକ୍ଷା କରିବେ। ଏବଂ ତା ସହିତ ଆଉ କିଛି ଟାସ୍କ ମଧ୍ୟ ଦେଇପାରନ୍ତି, ଯେଉଁ ସଂଗଠନକୁ ଆଉ ଟିକେ ଆଗକୁ ନେବା ପାଇଁ, ସଂଗଠନକୁ ଆଉ ଟିକେ ମଜବୁତ କରିବା ପାଇଁ ଟାସ୍କ ମଧ୍ୟ ଦେବେ। ଏବଂ ଏ ଚିତ୍ର ଦେଖୁଥିବେ, ରାଜ୍ୟ ସଭାପତି ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି ଏବଂ ରାଜ୍ୟ ନେତୃତ୍ୱ ମଧ୍ୟ ପହଞ୍ଚିବେ। ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ଏୟାରପୋର୍ଟରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ଏବଂ ତାପରେ ପରେ ଯଦି ଦେଖିବା, ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିବେ, ସେଠି ମଧ୍ୟ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ଏବଂ 2 ଘଣ୍ଟା ଯେଉଁ ରହିଛି ବୈଠକ, ପ୍ରଧାନମନ୍ତ୍ରୀ 2 ଘଣ୍ଟା ଧରିକି ଯେଉଁ ରାଜ୍ୟ କାର୍ଯ୍ୟାଳୟରେ ରହିବେ, ସରକାରଙ୍କ ସମୀକ୍ଷା କରିବେ, ସଂଗଠନ ସ୍ଥିତିର ସମୀକ୍ଷା କରିବେ। ସେହି ବୈଠକ ଉପରେ ସମସ୍ତଙ୍କ ନଜର ରହିଛି ଯେ ପ୍ରଧାନମନ୍ତ୍ରୀ ମନ୍ତ୍ରୀମାନଙ୍କୁ, ବିଧାୟକମାନଙ୍କର ରିପୋର୍ଟ କାର୍ଡ କ'ଣ ଦେଖୁଛନ୍ତି, ତାକୁ ଆଗାମୀ ଦିନରେ ଟାକ୍ସ କ'ଣ ଦେଉଛନ୍ତି ଏବଂ ବିଶେଷ କରିକି ଯାହା ଯାହା ସବୁ ଟାକ୍ସ ଦିଆଯାଇଥିଲା ପୂର୍ବରୁ ମଧ୍ୟ ତାକୁ କେତେ ପରିମାଣରେ ହାସଲ କରିବାରେ ସେ ସଫଳ ହୋଇଛନ୍ତି, ପ୍ରଧାନମନ୍ତ୍ରୀ ଏସବୁ କଥାର ସମୀକ୍ଷା କରିବେ। ତେଣୁ ସମସ୍ତଙ୍କ ନଜର ରହିଛି ସେ 2 ଘଣ୍ଟାର ବୈଠକ ଉପରେ। ରାଜ୍ୟ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ଯେଉଁ 2 ଘଣ୍ଟା ଧରି ରହିବେ, ତାପରେ ସମସ୍ତଙ୍କ ନଜର ରହିଛି ସେ କ'ଣ ଟିପ୍ସ ଦେବେ ବିଧାୟକ, ସାଂସଦ ଏବଂ ବିଶେଷ କରିକି ମନ୍ତ୍ରୀ ଏବଂ ରାଜ୍ୟ ବିଜେପିର ନେତାମାନଙ୍କୁ।
ସୌମ୍ୟରଞ୍ଜନ, ବାରମ୍ବାର ଯେହେତୁ ଭାରତୀୟ ଜନତା ପାର୍ଟିର ଏଜେଣ୍ଡାରେ କଥା କୁହାଯାଇଛି କି ଇଏ ଲୋକଙ୍କ ସରକାର, ଲୋକଙ୍କ ସେବା ପାଇଁ ହିଁ ଏ ସରକାର ଏବଂ ଲୋକଙ୍କ ସେବା କରିବୁ ଯେତେ ପର୍ଯ୍ୟନ୍ତ ଆମେ ସରକାରରେ ଅଛୁ, ତ ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ଏ ବାବଦରେ ଆଲୋଚନା କରିବେ କି ଲୋକଙ୍କର କାର୍ଯ୍ୟଗୁଡ଼ିକ କିଭଳି ଭାବରେ ସଠିକ ଢଙ୍ଗରେ କରାଯାଇ ପାରୁଛି କି, ଲୋକଙ୍କର ସେବା ଠିକସେ ହେଉଛି କି ନାହିଁ ଏବଂ ଯେ ଜନପ୍ରତିନିଧିଙ୍କୁ ଲୋକମାନେ ବାଛିଛନ୍ତି ସେମାନେ କେତେଦୂର ସେମାନଙ୍କ ସେବା ଯୋଗାଉଛନ୍ତି, ଏ ତମାମ ଦିଗକୁ ନେଇ ଆଲୋଚନା କରିବେ, କିଛି ନୂଆ ପରାମର୍ଶ ମଧ୍ୟ ଦେବେ। ଅନେକ ଯୁବ ପ୍ରତିନିଧି ମଧ୍ୟ ଯେହେତୁ ନିର୍ବାଚିତ ହୋଇଛନ୍ତି।
ନିହାତି ଦେଖନ୍ତୁ, ଆପଣ ଦେଖିଥିବେ ଯେ 2024 ସାଧାରଣ ନିର୍ବାଚନ ବେଳେ ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଏବଂ ରାଜ୍ୟ ବିଜେପି ପାଇଁ ଓଡ଼ିଶାରେ ମଧ୍ୟ ଦେଖିଥିବେ ଯେ ଚାରି ଚାରି ଥର ସେ ଓଡ଼ିଶାକୁ ଆସିକି ପ୍ରଚାର କରିଥିଲେ ଏବଂ ପ୍ରଚାର ବେଳେ ମଧ୍ୟ ଅନେକ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ। ତ ତାକୁ ମଧ୍ୟ କେତେ ପୂରଣ କରିବାରେ ରାଜ୍ୟ ସରକାର ସଫଳ ହୋଇଛନ୍ତି, ବିଶେଷ କରିକି ଯାହା ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ଯାହା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ପୂରଣ ହୋଇଛି, ସେ ସବୁ ଗୁଡ଼ିକର ମଧ୍ୟ ସମୀକ୍ଷା କରିବେ। ଏବଂ ପ୍ରଧାନମନ୍ତ୍ରୀ ଯେହେତୁ ଗୋଟେ ଡବଲ ଇଞ୍ଜିନ ସରକାର କଥା କହୁଥିଲେ ସବୁବେଳେ ଓଡ଼ିଶାବାସୀଙ୍କୁ, ତେଣୁ ଡବଲ ଇଞ୍ଜିନ ସରକାରରେ କ'ଣ ସବୁ ଉପଲବ୍ଧି ରହିଛି, ତାକୁ ଗ୍ରାଉଣ୍ଡରେ ପହଞ୍ଚା ଯାଇଛି ନା ନାହିଁ। ଉଭୟ ଯେତେବେଳେ ଆପଣ ଜାଣିଥିବେ ଯେ ବିଜେଡି ସରକାର ଥିଲା, ସେତେବେଳେ ବାରମ୍ବାର ଏ ଦୋଷ ଲଗାଯାଉଥିଲା ଯେ କେନ୍ଦ୍ରର ଯୋଜନାକୁ ବାଟମାରଣା କରାଯାଉଛି, କେନ୍ଦ୍ରର ଯୋଜନା ଲୋକଙ୍କ ପାଖରେ ପହଞ୍ଚା ଯାଉନି। କିନ୍ତୁ ଡବଲ ଇଞ୍ଜିନ ସରକାରରେ ଏ ଯୋଉ କେନ୍ଦ୍ର ଯୋଜନା ଏବଂ ତା ସହିତ ରାଜ୍ୟ ଯୋଜନା କେତେ ଦୂର ଲୋକଙ୍କ ପାଖରେ ପହଞ୍ଚାଇବାରେ ସଫଳ ହୋଇଛନ୍ତି ମୋହନ ସରକାର, ତାର ମଧ୍ୟ ସମୀକ୍ଷା କରିବେ। ଏବଂ ବିଶେଷ କରିକି ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ ଯାହାକି ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି ଯେ 2036 ସୁଦ୍ଧା ଓଡ଼ିଶାକୁ ବିକଶିତ କରିବା ଦିଗରେ ବିଶେଷ କରିକି ବିଜେପି ସରକାର ଏବଂ ମୋହନ ସରକାରଙ୍କର ରୋଡମ୍ୟାପ୍ କ'ଣ ରହିଛି, 2036ରେ କିଭଳି ଭାବେ ସେ ଓଡ଼ିଶାକୁ ବିକଶିତ କରିବାରେ, ବିକଶିତ ହେବାରେ ଓଡ଼ିଶାକୁ କିଭଳି ଦେଖୁଛନ୍ତି, ତା ପାଇଁ ରାଜ୍ୟ ସରକାର କ'ଣ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି, କ'ଣ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି, ତାର ମଧ୍ୟ ସମୀକ୍ଷା କରିବେ। ଏବଂ ଏହା ସହିତ ଆଉ କ'ଣ କରାଯାଇପାରିବ, କେନ୍ଦ୍ର କିଭଳି ଭାବେ ରାଜ୍ୟ ସହିତ ଛିଡ଼ା ହେବ, ଆଉ କ'ଣ ସହାୟତା ଦରକାର ଅଛି, କ'ଣ ସହାୟତା ଦିଆହେବ, ସେ ନେଇକି ମଧ୍ୟ ସରକାରଙ୍କ ସହିତ।
ଓଡ଼ିଶାକୁ ବିକଶିତ କରିବାରେ କ'ଣ ରୋଡମ୍ୟାପ୍ ଅଛି, ଭିଜନ ଡକୁମେଣ୍ଟ କ'ଣ, ସେ ବାବଦରେ ସମୀକ୍ଷା କରିବେ। କେନ୍ଦ୍ରର କ'ଣ ସହଯୋଗ ଆଉ ଦିଆଯାଇ ପାରିବ ଓଡ଼ିଶାକୁ, ଓଡ଼ିଶା ଆହୁରି ଆଗକୁ ବଢ଼ିପାରିବ, କାହିଁକିନା ବାରମ୍ବାର ଯେହେତୁ କେନ୍ଦ୍ରର ମୋଦି ସରକାରଙ୍କର ଗୋଟିଏ ନାରା କି ପୂର୍ବ ଭାରତର ବିକାଶ ହେଲେ ହିଁ ଭାରତର ବିକାଶ ହୋଇପାରିବ, ସେଇଥିପାଇଁ ଫୋକସ୍ ଓଡ଼ିଶା ନିଶ୍ଚିତ ଭାବରେ ଗୁରୁତ୍ୱ ମିଳିଛି। ଦେଖିବାର କଥା ଯେ ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ ସାମିଲ ହେଉଛନ୍ତି ବୈଠକରେ, ପାର୍ଟି ଅଫିସରେ କ'ଣ ସବୁ ପରାମର୍ଶ ଦେଉଛନ୍ତି ଦଳୀୟ ନେତା, କର୍ମୀ ଏବଂ ଯେଉଁ ଜନପ୍ରତିନିଧି, ବିଧାୟକ, ସାଂସଦମାନଙ୍କୁ, ମନ୍ତ୍ରୀମାନଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ।